ଏବେ ଆମେ ଚାଲିଲୁ, ବାହାରିଲୁ ଟିକେ ବୁଲି। କୁଆଡ଼େ କ'ଣ ଯାଉଛି ଆପଣଙ୍କୁ ଦେଖେଇବି ମୁଁ। ଏବେ ରେଡ଼ି ହେଇଛୁ, ଆଦ୍ବିକ ରେଡ଼ି। ଏଇଠି କାର୍ ସିଟ୍ ଲଗେଇବାକୁ ପଡ଼େ, ସେଥିପାଇଁ କାର୍ ସିଟ୍ ଆମେ ଲଗେଇ ଦେଇଛୁ। ଏବେ ଚାଲନ୍ତୁ ଯିବା। ମୋତେ ପଛରେ ବସିବାକୁ ପଡ଼ୁଛି, ଯେହେତୁ ଆଦ୍ବିକ ରହିବନି ତା କାର୍ ସିଟ୍ରେ। ଚାଲ, ଏବେ ଆମେ ଯିବା। ଜୟ ଜଗନ୍ନାଥ। ସେ ସ୍ପିକରଟା ଆଣିଥିଲ? ଆଜି ଛୁଟିରେ ସମସ୍ତେ ବୁଲୁଥିବେ। ଆଜି ଯେହେତୁ ଛୁଟି ଅଛି, ପୁଣି 3 ଦିନ ଛୁଟି ଅଛି। ସୋମବାରଟା ତ ମାନେ ଆଉ ଏତେ ବୁଲିବେନି। ଲାଗୁନି। ଏଗୁଡ଼ା ସବୁ ଗୁଡ଼ା ଫାର୍ମ ହାଉସ୍ ନା। ଦେଖ, ଏଠି ଘୋଡ଼ା ବି ରଖୁଛନ୍ତି ଫାର୍ମ ପାଇଁ। ଆଉ ଏଠି ହର୍ସ ରାଇଡ଼ିଂ ବି ହୁଏ, ସେଇଥିପାଇଁ ଏଠି ଘୋଡ଼ା। ଏବେ ତ ଖରା ହେଉଛି ବୋଲି ତାକୁ ଘୋଡ଼େଇ ଦେଇଛନ୍ତି। ମାନେ ଘୋଡ଼େଇ ଦେଇଛନ୍ତି ମାନେ ଆମେ ଯେମିତି ଡ୍ରେସ୍ ପିନ୍ଧୁ, ସେମାନଙ୍କୁ ଡ୍ରେସ୍ ଭଳିଆ। ଏଠି 60ରେ ଚଲେଇବାକୁ ପଡ଼ିବ। ଆଉ ଏଇଠି ଏତେ ବଡ଼ ବଡ଼ ଫାର୍ମ ହାଉସ୍, ଗୋଟେ ଫାର୍ମ ହାଉସ୍ରୁ ଆଉ ଗୋଟେ ଫାର୍ମ ହାଉସ୍। ଏଇଟା ସବର୍ବର, ମାନେ ଏଇଟା ଗୋଟେ ଗାଁ ଏରିଆଟା ବୋଧେ ଲାଗୁଛି। ମାନେ ଗୋଟେ ଫାର୍ମ ହାଉସ୍ରୁ ଆଉ ଗୋଟେ ଫାର୍ମ ହାଉସ୍ ଯିବା ପାଇଁ ହେଲେ ଆପଣଙ୍କୁ ଗାଡ଼ି ଦରକାର, ଚାଲି ଚାଲି ବିଲକୁଲ ଯାଇପାରିବେନି। ବହୁତ ବଡ଼, ଜଣଙ୍କର ବି ଯାହା ଫାର୍ମ ହାଉସ୍ ତ ବହୁତ ବଡ଼ ବଡ଼ ଫାର୍ମ ହାଉସ୍ ଥାଏ। ମୁଁ ତ ଦେଖିବାର ବହୁତ ବଡ଼ ବଡ଼ ଫାର୍ମ ହାଉସ୍। ପର୍ଟିକୁଲାର ଜାଣିନି, ଯେବେ ଯଦି ମୁଁ ଯାଏ କେବେ ଏଇ କେବେ ଗୋଟେ ବୁଲିବାକୁ ଗଲେ, ମାନେ ଗାଁ ଏରିଆ ପର୍ଟିକୁଲାର କେମିତି କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ଯଦି କେବେ ଗଲେ। ଏଠି ଆମର ତ ଲୋକାଲ ଷ୍ଟଲ୍।
ଟାଉନ।
ହଁ, ଏଠି କେହି ବି ଗୋଟେ ଲୋକ ରାସ୍ତାରେ ଆପଣ ଦେଖିବେନି, ମାନେ ପୁରା ଜନସଂଖ୍ୟା ଯେମିତି ସେଠି ଆମର ଏ ଗୋଟେ ସପ୍ କି ଆଣି। ଅରିଜିନାଲଟା ଏମିତି ବଢ଼ିଆ ଦେଖାଯାଉଛି ନା, ଉପରୁ ଦେଖିଲା ଭଳିଆ ଲାଗୁଛି। ଗାଡ଼ି ଭିତରେ ସେମିତି ଲାଗୁନି।
ଅରିଜିନାଲ ଗୋଟେ ଭିଉଟା ତ ନିଜ।
ଦିନ ଅପେକ୍ଷା ଆଜି ଟିକେ ଗାଡ଼ିର ସଂଖ୍ୟାଟା ବହୁତ ଅଧିକ। ଆଦ୍ବିକ ତାର ସିଟ୍ ଯୋଉ ଅଛି, ସେ ସିଟ୍ରେ ସେ କେବେ ବି ବସେନି। କେବେ ବି ଆମେ ଯେବେ ବି ଟ୍ରାଏ କରୁଛୁ, ସେ କେବେ ବି ବସେନି। ତାକୁ ଆଇଦର ମୁଁ ମୋ କାନ୍ଧରେ ଧରିଥିବି, ନହେଲେ କୋଳରେ ଧରିଥିବି। ଏବେ ସେ ଶୋଇପଡ଼ିଲାଣି ତ ମୋ କୋଳରେ ତାକୁ ବସେଇବୁ ଯଦି ବି ସେଠି ଥୋଇଥିବୁ କି ତଳେ ଥୋଇଥିବୁ, ସେ କେଁ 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 ଉଠିଯିବ। ତ ତାଠୁ ବେଟର୍ ସେ ଶୋଇଛି ଏମିତି। ଆଉ ଚାଲନ୍ତୁ, କେଉଁଠି ଯଦି ମୁଁ ପହଞ୍ଚିବି ଆପଣମାନଙ୍କୁ ଦେଖେଇବି। ଆମେ ବହୁତ ଉପରେ ଅଛୁ, ମୁଁ ଦେଖେଇ ବି ପାରୁନି, କାହିଁକି ନା ଏପଟେ ଆଦ୍ବିକ ଏପଟ ସେପଟ ହେଉଛି, ସେ ପଡ଼ି ପୁଡ଼ା ଯିବ। ସେ ବସୁନି ତା ସିଟ୍ରେ, ଦେଖେଇ ବି ହଉନି। ଆମେ ବହୁତ ଉପରେ ଅଛୁ ପାହାଡ଼ରେ। ଗୋଟେ ଜାଗାରେ ଭଲ ପଏଣ୍ଟ, ମାନେ ଭ୍ୟୁଟା। ଆଦ୍ବିକ, don't go. ବାପରେ, ଏ ପିଲା ମତେ ଛାଡ଼ିଦେ, ପଡ଼ିଯିବ ନା।
ଆଣୁନା କଣ, ଛାଡ଼ିଦେବୁ।
ଗୋଟେ ଏଇଟା ବୁଲାଣିଆ ରାସ୍ତାଟା ଖାଲି। ହଁ, ତମେ ଖାଲି କହିଦଉଛ। ବୁଲାଣିଆଟା କୋଉଠି ପଡ଼ି ମୁଣ୍ଡ ବାଜିଯିବ, ମୋ ଭାରି ଟେନସନ୍। ସିଟ୍ରେ ବସିକି ଖେଳ ହେଲେ। କେତେ ଉଞ୍ଚାରେ ଆମେ ଅଛୁ ଦେଖନ୍ତୁ। ତଥାପି ମୁଁ ମାନେ ହଁ, ସମୁଦ୍ରଟା ପୁରା ତଳେ। ତଥାପି ମୁଁ ଭଲସେ ମାନେ ଦେଖେଇ ପାରୁନି। ହଁ, ନ୍ୟାଚୁରାଲ ପେଚା ବସିନି ଏଇଟା ଇଏଟା ନ୍ୟାଚୁରାଲ ଆଖିରେ ଭଲ ଦେଖାଯାଉଛି। ମାନେ ମୁଁ କରିପାରୁନି ସେତିକି। ଇଏ ଖାଲି ଏପଟ ସେପଟ ହଉଛି ନା ପୁଅ।
କହିଦେ। ୱାଓ ୱାଓ, ପୁରା ହ୍ୱାଇଟ୍ ମାନେ ବାଲି, ପୁରା ପାଣି ମାନେ ପରିଷ୍କାର। ନା, ଆମେ ସେଠି ପଳେଇବା, ନହେଲେ ଯାଇକି ପଳେଇ ଆସିବା। ହଁ, ଖରା ହଉଛି ନା ଜୋରେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି ଦେଖାଯାଉଛି। ଓହୋ ହୋ, ଏ ପୁରା ବ୍ଲୁ ବ୍ଲୁ ରାସ୍ତା ସାଇଡ୍ରେ ବ୍ରିଜ୍। ଓ ପୁରା ଯିଏ ଡ୍ରୋନ୍ରେ କରୁଥିବ ନା ଭିଡ଼ିଓ, ମସ୍ତ ଆସିବ। ଡ୍ରୋନ୍ ସଟ୍ ନେବା ହିଁ କଥା ଆକ୍ଚୁଆଲି ଏଇପଟେ। ହଁ। ଆଉ ପୁଣି ଶୀତ ଦିନ ଆସିଥିଲା ଯେ ଟିକେ ଟିକେ ଅଲଗା ଲାଗୁଥିଲା, ବଟ୍ ଏବେ ଅଛି ମାନେ ସମସ୍ତେ ପୁରା ଫ୍ଲାୱାର ମାନେ ଫୁଲ ଗୁଡ଼ା ବି ବଢ଼ିଆ ସେ ଉଠି ଯାଇଛି। ଶୀତ ଦିନ କିଛି ଫୁଲ ଫୁଲ ନଥିଲା, ନର୍ମାଲ ସବୁ। ଏପଟେ ପାହାଡ଼ଟା, ସେ ପାହାଡ଼ରୁ ଆମେ ଖସିକି ଆସିଲେ ନା। ମାଇ ଗଡ୍, ମୁଁ ବ୍ୟାକ୍ରୁ ବି ଦେଖେଇ ଦଉଛି, ବ୍ୟାକ୍ରୁ କେମିତି ଦେଖାଯାଉଛି। ସେଥିପାଇଁ ଟିକେ ହଁ, ଏଠି ଷ୍ଟେ ବି କରିପାରିବ। ମାନେ ଖରା ଦିନ ବୋଲି ପୁରା ଗ୍ରିନେରୀ ଗ୍ରିନେରୀ ବଢ଼ିଆ ଦେଖାଯାଉଛି। ଶୀତ ଦିନ ଆସିଥିଲା ଟିକେ ଅଲଗା ଦେଖାଯାଉଥିଲା। ଆଜି ପଡ଼ିଯିବୁ। ହଁ ବାବା, ୟେସ୍। କଲର୍ କରାହେଇଛି ଗଛ। କଲର୍ କରାହେଇଛି।
ଆମେ ବୁଲିବାକୁ ଯାଇଥିଲୁ ଓଟୱେ ନ୍ୟାସନାଲ୍ ପାର୍କ। ସେ ଏତେ ଜଙ୍ଗଲ ଯେ ଅଧା ରାସ୍ତା ପାଇଁ ନେଟୱାର୍କ ପାଇଲା, ମାନେ ଆମର ମ୍ୟାପ୍ କାମ କଲା। ତା ପରଠୁ ଆମର ବିଲକୁଲ ମ୍ୟାପ୍ କାମ କଲାନି, ଏତେ ଜଙ୍ଗଲ। ତ ଆମେ ଏତେ ରିସ୍କ ନ ନେଇକି, ଯେହେତୁ ଆମ ପାଖରେ ଆଦ୍ବିକ ଥିଲା ଆଉ ସନ୍ଧ୍ୟା 5ଟା ବି ହେଇଗଲାଣି, ସେଥିପାଇଁ ଆମେ ଭାବିଲୁ ବ୍ୟାକ୍ କରିଯିବାଟା ବେଟର୍। ବ୍ୟାକ୍ କରିକି ଆମେ ଲାଇଟ୍ ହାଉସ୍ ଯାଉଛୁ, ଦେଖାଯାଉ ସେଠି କ'ଣ କ'ଣ ହେଉଛି।
ଆଜି ଆମେ ଗୋଟେ ଆସିଛୁ ଗୋଟେ ଜାଗାକୁ, ମାନେ କିଛି ଭଲ ଲାଗୁନି। ଦେଖିବା ଚାଲ, ଏଇଟା କେତେ ଇଣ୍ଟରେଷ୍ଟିଂ ଲାଗୁଛି, ଯିବା, ଦେଖାଉଛି ଆପଣମାନଙ୍କୁ। ଟିକେ ଡର ଲାଗୁଛି। କ୍ୟାମ୍ପିଂ ପାଇଁ ପରମିଟ୍ ଆଣିଲି। ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ।
ସେପଟେ ଯିବା ଦେଖି।
କିଛି ଜାଣି ହଉନି।
ଚର୍ଚେସ୍।
ତ ଚାଲେ ଗୋଟେ।
ଦେଖିବା, ଏଠି ଆତି ଦେଖିବା କ'ଣ।
ସେମିତି ତ ଆମେ ସବୁ ଜାଗାରେ ଆଜି ଖାଲି ଅଧାରୁ ଯାଉଛୁ, ଅଧାରୁ ଆସୁଛେ। ସେମାନେ ବା ସିଧା ଗଲେ। ସେଇ ଆରୋ ମାର୍କ ଦଉଛି ଏପଟକୁ ଯିବା ପାଇଁ, ତମେ ସିଆଡ଼େ ଯାଉଛ। ଘରୁ ବାହାରିକି 200 କିଲୋମିଟର ଆସିଛୁ। 200 କିଲୋମିଟର ନୁହେଁ କି? ହଁ, କିନ୍ତୁ 200 ସକାଳୁ ଆସିଛୁ, 200 କିଲୋମିଟରରୁ ଏପର୍ଯ୍ୟନ୍ତ ଆମେ ମାନେ 200 କିଲୋମିଟର ଅଧିକ ଲାଗୁଛି ଆମେ ଆସିଗଲୁଣୁ। କିଛି ଦେଖିନୁ କି କିଛି କରୁନୁ। ଦେଖନ୍ତୁ ଖାଲି ଜଙ୍ଗଲ ଭ୍ୟୁଜ୍। ଏବେ ଯାଉଛୁ ଦେଖିବା ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ ଦେଖିବା, ଦେଖା ଚାଲ, ଆପଣଙ୍କୁ ମୁଁ ସାମ୍ନା ଦେଖାଉଛି। ଖାଲି ଜଙ୍ଗଲ। ଆଉ ମୁଁ ଯେହେତୁ ସୁ ପିନ୍ଧିନି, ମୁଁ ଚାଲିପାରୁନି। ଖାଲି ଜଙ୍ଗଲ ଜଙ୍ଗଲ। କେଉଁ ପଏଣ୍ଟ ପାଖକୁ ଯାଏ, ତାପରେ ଆପଣଙ୍କୁ ଦେଖାଉଛି ଖାଲି ଜଙ୍ଗଲଟା। ଆଜି ଆମ ସହିତ କ'ଣ ହେଉଛି ମୁଁ ଜାଣିନି। ଏ ପୁରା ଦିନ ଖରାପ, ଗୋଟେ ଗୋଟେ ଥାଏ ନା ଗୋଟେ ଦିନ ଖରାପ। ଲାଇଟ୍ ହାଉସ୍ ସେଇଠି ହିଁ ଦେଖାଯାଉଛି। ସେଇଠି ଆକ୍ଚୁଆଲି ସେଇଠି ଯାଇଥାନ୍ତେ କେମିତି? ହଁ, ଗୋ ବ୍ୟାକ୍, ଚାଲ ଯିବା। ସି ବିଚ୍ରେ ବସି ବସି ଘରକୁ ପଳେଇବା। ପୁଣି 200 କିଲୋମିଟର ପୁଣି ଯିବାକୁ ବ୍ୟାକ୍ କରିବୁ। ପୁଣି ୟା ଉପରେ ଚଢ଼ି ଚଢ଼ି ମୋ ହାଲତ ଖରାପ। ହଁ, ଲାଷ୍ଟକୁ ଆମେ ଆସିକି ସି ବିଚ୍ରେ ପହଞ୍ଚିଗଲୁ। ସି ବିଚ୍ ଟିକେ ଚାଲନ୍ତୁ, ଅଳ୍ପ ସମୟ ବସି ଘରକୁ ଯିବା। ଆଜି ଆଉ ଇଚ୍ଛା ହେଉନି, କାହିଁକି ନା ସବୁଆଡ଼ୁ ଫେଲୁଅର୍ ହେଲେ ଆଉ ଇଚ୍ଛା ହୁଏନି। ଆପଣମାନେ ଜାଣିଛନ୍ତି ଗୋଟେ କଥା ଯେଉଁ ଅଛି।
ଆଜି ସି ବିଚ୍ ବହୁତ ଭିଡ଼ ଥିଲା, ବହୁତ ଲୋକ ଥିଲେ। ତ ଗୋଟେ ଜାଗାରେ ଫାଇନାଲି ବସିକି ଆଦ୍ବିକ ସେ ସାମ୍ନାରେ ଖେଳିଲା, ଟିକେ ଏନ୍ଜୟ କଲା। ସିଏ ଖୁସି ତ ଆମେ ଖୁସି। ହଁ, ଗୋଟେ କ'ଣ କହୁଥିଲି, ଗୋଟେ ଡାଇଲଗ୍ ଅଛି କି ଆଉ ସକାଳୁ କାହା ମୁହଁ ଦେଖିଛି, କିଛି ହେଇପାରିଲାନି, କିଛି ଖାଇପାରିଲାନି। ସେଇଭଳିଆ ମୋ ସହିତ ଆଜି ଗୋଟେ ଇନସିଡେଣ୍ଟ ହେଲା। ତ ଲାଇଫ୍ରେ କେବେ ଏମିତି ହେଇନଥିଲା। ମୋତେ ଲାଗୁଛି ମୁଁ ନିଜେ ଉଠିକି ନିଜ ମୁହଁ ହିଁ ଦେଖିଥିଲି। ଚାଲ ଛାଡ଼, କ'ଣ ଯାହା ହେବ ଆଉ।
ବିଚ୍ଟା ପୁରା ଲୋକ ଦେଖୁନ କେତେ। କ୍ଲିନ୍ ଅଛି ବୋଲି ଆର ପଟକୁ ଆମେ ଯିବା ନା। ଏଇ ରୋଡ଼ରେ ଗାଡ଼ି ଆସିଲେ ବି ତମ ପାଇଁ ଅଟକିବେ। ଆମେ ଟିକେ ସି ବିଚ୍ରୁ ଆସିକି ଭାବିଛୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଆଉ କ'ଣ ଯଦି ଇଣ୍ଡିଆନ୍ ସପ୍ ଦେଖୁଛୁ। ମୁଁ ଆଇସ୍କ୍ରିମ୍ ସପ୍କୁ ଯାଏ। କ'ଣ କ'ଣ ଫ୍ଲେଭର୍ ଅଛି? ମୁଁ ଚକୋଲେଟ୍ ଖାଇବି, ମୁଁ ଇଆଡ଼ୁ ସିଆଡ଼ୁ ଟ୍ରାଏ କରିବିନି। ମୋତେ ଆଉ ଟିକେ ଇଆଡ଼ୁ ସିଆଡ଼ୁ ଇଚ୍ଛା ନାହିଁ। ଆଇସ୍କ୍ରିମ୍ ଆଣିକିରି ଆଇସ୍କ୍ରିମ୍ ଖାଇଚାଲୁ। ଆଦ୍ୱିତକୁ ଦେଖ, ସିଏ ପୁରା ଏନ୍ଜୟ କରୁଛି। ତାକୁ ଆମେ ଦବୁନୁ, ଜଷ୍ଟ ଟିକେ ଦେଇଛୁ। କେମିତି ଲାଗୁଛି ଟେଷ୍ଟ?
ବଢ଼ିଆ।
ଚକୋଲେଟ୍ଟା ଟିକେ ପ୍ଲେନ୍ ରହିଯାଇଛି।
ଏଇଟା ବଢ଼ିଆ ଲାଗୁଛି।
ଭ୍ୟାନିଲା।
ନେ।
ହଁ, ଚଳ।
ଖା, ଟିକେ ଟେଷ୍ଟ କର।
ଏବେ ଆମେ ସି ବିଚ୍ରୁ ଆଇସ୍କ୍ରିମ୍ ଖାଇକି ଫାଇନାଲି ଚାଲିଲୁ ଘରକୁ। ଆଉ ପେସେନ୍ସ ନାହିଁ, ଏବେ 200 କିଲୋମିଟର ଆମେ ଯିବୁ। ତ ଇଭିନିଂ ହେଇଯିବ, ଇଭିନିଂ ମେ ବି ନ ହେଇଥାଇପାରେ, କହିପାରିବିନି। ଆଉ ଯଦି ଭିଡ଼ିଓଟେ ଭଲ ଲାଗିଥିବ ମୋର, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So bye.